ହ୍ୟାଲୋ ମାଇ ଡିୟର ଷ୍ଟୁଡେଣ୍ଟସ୍, ଆଜି ଆମେମାନେ ଏଇ ଭିଡ଼ିଓରେ ପଢ଼ିବାକୁ ଯାଉଛେ କ୍ଲାସ୍ 5 ବା ଶ୍ରେଣୀ ପଞ୍ଚମ ପରିବେଶ ବିଜ୍ଞାନ ବହିର 21ତମ ଅଧ୍ୟାୟ, 21 ନମ୍ବର ଚାପ୍ଟର, ଯାହାର ନାଁ ହେଉଛି ଆମ ଜୀବନରେ ବିଜ୍ଞାନ। ପିଲାମାନେ, ଆମ ଜୀବନରେ ବିଜ୍ଞାନ ତାର ଅର୍ଥ କ'ଣ? ଆମେମାନେ ଆମର ନୀତିଦିନ ଜୀବନରେ ବିଜ୍ଞାନକୁ କିପରି ଭାବରେ ବ୍ୟବହାର କରୁଛୁ ଆଉ ବିଜ୍ଞାନ ଦିନକୁ ଦିନ କେତେ ଉନ୍ନତ ଧରଣର ହେଲାଣି। ତାହେଲେ ଏବେ ଆସ ଜାଣିବା ପୂର୍ବ କାଳରେ କ'ଣ ହେଉଥିଲା ଆଉ ଏବେ ବିଜ୍ଞାନ କ'ଣ ହେଇକି ଉନ୍ନତମାନର ହେଲାଣି, ସେମିତି କ'ଣ ଉଦ୍ଭାବନ ହେଲାଣି ଓ ସେଇ ଯେଉଁ ବି ଜିନିଷ ଉଦ୍ଭାବନ ହେଇଥିଲା ତାକୁ କିଏ ଉଦ୍ଭାବିତ କରିଥିଲେ ଆଉ ତାହା କେତେ ମସିହାରେ ହେଇଥିଲା, ତାହା ଏ ସମ୍ପୂର୍ଣ୍ଣ ଭିଡ଼ିଓରେ ଆମେମାନେ ଆଜି ପଢ଼ିବା। ତାହେଲେ ଚାଲ ପ୍ରଥମେ ଆରମ୍ଭ କରିବା। ହଜାର ହଜାର ବର୍ଷ ପୂର୍ବେ ପିଲାମାନେ, ମଣିଷ କ'ଣ କରୁଥିଲା ନା ଜଙ୍ଗଲରେ ରହୁଥିଲା। ଯେହେତୁ ସିଏ ଜଙ୍ଗଲରେ ରହୁଥିଲା, ଆମ ପରିକା ସୁଖ ସୁବିଧା ତ ତା ପାଖରେ ସେତେବେଳେ ଉପଲବ୍ଧ ନଥିଲା, ତାହା ଧୀରେ ଧୀରେ ଉପଲବ୍ଧ ହେଲା। ତାହେଲେ ସେ ଯେଉଁ ଜଙ୍ଗଲରେ ରହୁଥିଲା ସେଠାରେ କ'ଣ ଖାଉଥିଲା? ଫଳମୂଳ ଖାଉଥିଲା, ପଶୁପକ୍ଷୀ ଶିକାର କରିକି ସେ ବଞ୍ଚୁଥିଲା ଓ ସେ ଯେଉଁ ପଶୁପକ୍ଷୀଙ୍କୁ ସେ ମାରୁଥିଲା ତାର ହିଁ କଞ୍ଚା ମାଂସ ଖାଇକି ବଞ୍ଚୁଥିଲା। ପିନ୍ଧୁଥିଲା କ'ଣ? ଗଛର ବକଳ ସେ ପିନ୍ଧୁଥିଲା। ହେଲା, ତା ପାଖରେ ତ ଆମ ପରି ପୋଷାକ ନଥିଲା, ତେଣୁ ସେ ଗଛର ବକଳ ଓ ପତ୍ର ପିନ୍ଧିକି ସେଠାରେ ବାସ କରୁଥିଲା। ସେହିପରି ରହିବା ପାଇଁ ତ ତା ପାଖରେ ଘର ନଥିଲା, ତେଣୁ ସେ ଯାଯାବର ଭାବେ ଜୀବନଯାପନ କରୁଥିଲା। ଗୋଟିଏ ଜାଗାରୁ ଅନ୍ୟ ସ୍ଥାନକୁ ଯେତେବେଳେ ଯେଉଁଠି ତାକୁ ସୁବିଧା ମିଳୁଥିଲା ସେ ସେଠାରେ ଜୀବନଯାପନ କରୁଥିଲା। ତେବେ ଧୀରେ ଧୀରେ ତାକୁ ମଧ୍ୟ ସୁଖ ସୁବିଧା ଦରକାର ହେଲା। ତେଣୁକରି ଯେତେବେଳେ ସେ ନିଆଁର ବ୍ୟବହାର ଜାଣିଲା, ସେତେବେଳେ ସେ ଯେଉଁ କଞ୍ଚା ମାଂସ ଖାଉଥିଲା ତାକୁ ଧୀରେ ଧୀରେ ପୋଡ଼ିକି ଖାଇବା ଆରମ୍ଭ କଲା। ସେହିପରି ଧୀରେ ଧୀରେ ଖାଦ୍ୟ ଉତ୍ପାଦନ ପାଇଁ କୃଷିର ମଧ୍ୟ ବ୍ୟବହାର ଜାଣିଲା। ଯେହେତୁ ପାଖରେ ନଦୀ ମଧ୍ୟ ମିଳିଗଲା ତାକୁ, ତେଣୁକରି ଧୀରେ ଧୀରେ ସେ ନିଜର ଆବଶ୍ୟକତା ଅନୁସାରେ ଖାଦ୍ୟଶସ୍ୟ ଉତ୍ପାଦନ କଲା ଓ ତାକୁ ନିଜ ବ୍ୟବହାରରେ ଲଗାଇଲା ବା ତାହାକୁ ଖାଇଲା। ତାହେଲେ ଏହିପରି ଭାବେ ଯେତେବେଳେ ଦିନ ପରେ ଦିନ, ବର୍ଷ ପରେ ବର୍ଷ ବିତି ଚାଲିଲା, ସେହିପରି ମନୁଷ୍ୟ ମଧ୍ୟ ନିଜର ସୁଖ ସୁବିଧା ପାଇଁ ଆହୁରି ଉନ୍ନତ ଧରଣର ଜିନିଷମାନ ପ୍ରସ୍ତୁତ କଲା। ତେବେ ତାହା ହଜାର ହଜାର ବର୍ଷରୁ ଆଜି ପର୍ଯ୍ୟନ୍ତ ତାହା ଉନ୍ନତ ଧରଣର ହେଇକି ଅନେକ ଉନ୍ନତ ମାନର ଜିନିଷ ଆମ ପାଖରେ ପହଞ୍ଚି ସାରିଛି ଆଉ ଆମେ ତାକୁ ବ୍ୟବହାର ମଧ୍ୟ କରୁଛେ। ତାହେଲେ ସେହିପରି ଜିନିଷ ଗୁଡ଼ିକ କ'ଣ କ'ଣ ଉଦ୍ଭାବନ ହେଲା ଆସ ଦେଖିବା। ଦେଖ କେତେଟା ଉଦ୍ଭାବନ ସେମିତି। ଡଙ୍ଗା, ଯେହେତୁ ପ୍ରଥମେ ନଦୀ ପାର କରିବା ପାଇଁ ମନୁଷ୍ୟ କ'ଣ କରୁଥିଲା? କାଠର ବ୍ୟବହାର କରୁଥିଲା। କାଠକୁ ବାନ୍ଧିକି ଗୋଟିଏ ଜାଗାରୁ ଅନ୍ୟ ପଟ ନଦୀ ଆର ପଟକୁ ସେ ଯାଇପାରୁଥିଲା। ତେଣୁକରି ଧୀରେ ଧୀରେ ସେ ଡଙ୍ଗା ମଧ୍ୟ ତିଆରି କରିବା ଶିଖିଗଲା, ଡଙ୍ଗା ପ୍ରସ୍ତୁତ ହେଲା। ଆଜିକାଲି ତ ତୁମେମାନେ ଡଙ୍ଗାର ବ୍ୟବହାର ସହିତ ଲଞ୍ଚ, ମଟର ଲଞ୍ଚ, ବଡ଼ ବଡ଼ ଜଳଜାହାଜ ଇତ୍ୟାଦି ମଧ୍ୟ ବ୍ୟବହାର କରୁଛ। ତାହେଲେ ସେସବୁ କାହା ଯୋଗୁଁ ହେଲା? ବିଜ୍ଞାନ ଉନ୍ନତ ଧରଣର ହେବା ଯୋଗୁଁ ତାହା ସମ୍ଭବପର ହେଲା। ସେହିପରି ଏବେ ଦେଖ ଧାନ ବୁଣା ଯନ୍ତ୍ର ହେଲା। କୃଷି ପାଇଁ ଆଗରୁ ଏସବୁ ଯନ୍ତ୍ର ବ୍ୟବହାର ମଧ୍ୟ ହେଉନଥିଲା କି ସେତେବେଳେ ନଥିଲା ମଧ୍ୟ, କିନ୍ତୁ ଏବେ ବିଭିନ୍ନ ଯନ୍ତ୍ରମାନ ମଧ୍ୟ ଆସିଗଲାଣି, ତା ବିଷୟରେ ବି ଆମେ ଜାଣିବା। ଅଣୁବୀକ୍ଷଣ ଯନ୍ତ୍ର କେଉଁ କ୍ଷେତ୍ରରେ ପିଲାମାନେ? ଚିକିତ୍ସା କ୍ଷେତ୍ରରେ। ଚିକିତ୍ସା କ୍ଷେତ୍ରରେ ଅଣୁବୀକ୍ଷଣ ଯନ୍ତ୍ର ବ୍ୟବହାର ହେଲା। ସେହିପରି ଲଣ୍ଠନ ହେଲା। ଆମେମାନେ ଆଲୋକ ପାଇଁ ପୂର୍ବରୁ ଲଣ୍ଠନର ବ୍ୟବହାର କରୁଥିଲେ, ଏବେ କିନ୍ତୁ ଚାରିଆଡ଼େ କ'ଣ ଆମକୁ ସୁବିଧା ମିଳିଲା? ଲାଇଟ୍ସର ସୁବିଧା ମିଳିଲା, ତେଣୁ ଆମେ ତାକୁ ବ୍ୟବହାର କରିକି ପାଠ ମଧ୍ୟ ପଢ଼ିପାରୁଛେ। ସେହିପରି ରେଡ଼ିଓ, ଟେଲିଫୋନ୍ ଇତ୍ୟାଦି କ'ଣ ପାଇଁ ଆମେ ବ୍ୟବହାର କରୁ? ଯୋଗାଯୋଗ ପାଇଁ। ଏଇସବୁର ମଧ୍ୟ ସୁବିଧା ଦିନକୁ ଦିନ ବଢ଼ିବାରେ ଲାଗିଲା। ଆଜିକାଲି ତ ତୁମମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି, ତୁମେ ତାକୁ ବ୍ୟବହାର କରିପାରୁଛ। ତେଣୁ ତାହା ବିଜ୍ଞାନର ଉନ୍ନତ ଧରଣର ହେବା ଯୋଗୁଁ ହେଇପାରିଲା, ଏସବୁ ଉଦ୍ଭାବନ ଯୋଗୁଁ। ସେହିପରି ସାଇକେଲ, ବସ୍, ଆମେ ଗମନାଗମନ ପାଇଁ ପୂର୍ବରୁ କ'ଣ କରୁଥିଲେ ପିଲାମାନେ? ଲୋକମାନେ ଚାଲି ଚାଲି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଥିଲେ। ତାପରେ ସାଇକେଲର ଉଦ୍ଭାବନ ହେଲା, ଆଉ ଏବେ ତ ବସ୍, ଟ୍ରକ୍, ଉଡ଼ାଜାହାଜ, ଜଳଜାହାଜ ବହୁତ ଦୂର ସ୍ଥାନକୁ ଯିବା ପାଇଁ ତୁମମାନଙ୍କ ପାଇଁ ଉଦ୍ଭାବିତ କରିଦିଆଯାଇଛି, ତୁମେମାନେ ତାକୁ ବ୍ୟବହାରରେ ମଧ୍ୟ ଲଗାଉଛ। ସେହିପରି ଏବେ ଦେଖ କେଉଁ ଜିନିଷ ଆମେ କେଉଁ କାର୍ଯ୍ୟ ପାଇଁ ବ୍ୟବହାର କରୁଛୁ। ଏଠି ପ୍ରଥମେ ଦେଖ ଯୋଗାଯୋଗ ପାଇଁ ଆମେମାନେ କ'ଣ ବ୍ୟବହାର କରୁଛୁ? ଟେଲିଫୋନ୍, ଦୂରଦର୍ଶନ, ରେଡ଼ିଓ, ମୋବାଇଲ ଇତ୍ୟାଦି ଆମେମାନେ ଯୋଗାଯୋଗ। ଯୋଗାଯୋଗ ମାନେ କ'ଣ? ଅନ୍ୟ ସ୍ଥାନର ଖବର ଜାଣିବା ପାଇଁ ଆମେ ଏସବୁକୁ ବ୍ୟବହାର କରୁଛୁ। ସେହିପରି ନେକ୍ସଟ ଏଠି ଦେଖ ଗମନାଗମନ। ଗମନାଗମନ ମାନେ ଆମେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଖୁବ୍ ଶୀଘ୍ର ପହଞ୍ଚିବା ପାଇଁ ପ୍ରଥମେ ସାଇକେଲରେ ଯାଉଥିଲେ, ତାପରେ ଏବେ ବସ୍, ଟ୍ରକ୍ ଇତ୍ୟାଦି ଉଦ୍ଭାବିତ ହେଇଗଲାଣି, ଆମେମାନେ ତାକୁ ଭଲ ଭାବରେ ବ୍ୟବହାର କରୁଛୁ।
ନେକ୍ସଟ ଏଠି ଦେଖ, କୃଷି ପାଇଁ ଆମେମାନେ ବଞ୍ଚିବା ପାଇଁ ଖାଦ୍ୟ ଦରକାର। ତେବେ ସେ ଖାଦ୍ୟକୁ କେଉଁ ଉପାୟରେ ଉତ୍ପାଦନ କରାଯାଉଛି? କୃଷି ମାଧ୍ୟମରେ। ତେବେ ଯଦି ତାହାକୁ କୃଷି ମାଧ୍ୟମରେ ଉତ୍ପାଦନ କରାଯାଉଛି, ତା ପାଇଁ କିଛିଟା ଯନ୍ତ୍ର ଆବଶ୍ୟକ। ପୂର୍ବରୁ ତ ଆମେମାନେ ହଳ ଲଙ୍ଗଳ ବ୍ୟବହାର କରୁଥିଲୁ, କିନ୍ତୁ ବର୍ତ୍ତମାନ ଆମ ପାଖରେ ବହୁତ ମେସିନ୍ସ ଆଭେଲେବଲ୍ ହେଇଗଲାଣି, ତେଣୁକରି ଆମେ ତାକୁ ୟୁଜ୍ କରୁଛେ। ଆଉ ସେସବୁ ହେଲା ପାୱାର ଟିଲର, ଟ୍ରାକ୍ଟର, ବିଭିନ୍ନ ପ୍ରକାରର ଧାନ ବୁଣା ଯନ୍ତ୍ର ଏସବୁ। ତାହେଲେ ବିଜ୍ଞାନ ଉନ୍ନତ ଧରଣର ହେବା ସଙ୍ଗେ ସଙ୍ଗେ ଆମ ପାଖରେ ମଧ୍ୟ ନୂତନ ନୂତନ ଉଦ୍ଭାବନ ମଧ୍ୟ ପହଞ୍ଚି ଯାଉଛି। ନେକ୍ସଟ ଏଠି ଦେଖ, ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ। ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ପିଲାମାନେ କ'ଣ ଆମମାନଙ୍କୁ ସୁବିଧା ମିଳୁଛି? ଯେପରିକି ଆମେମାନେ ସବୁ କାର୍ଯ୍ୟ ଆଗରୁ କେମିତି କରୁଥିଲେ? ଯଦି ଆମର ଦେହ ଖରାପ ହେଲା କିମ୍ବା ଆମ ଦେହ ଅସୁସ୍ଥ ହେଲା, ତାହେଲେ ଆମେ କ'ଣ କରୁଥିଲେ? ବୈଦ୍ୟମାନଙ୍କ ପାଖରେ ଚିକିତ୍ସିତ ହେଉଥିଲେ। ବେଳେବେଳେ ଏପରି ମଧ୍ୟ ହେଉଥିଲା, ବହୁତ ରୋଗ ଭଲ ମଧ୍ୟ ହେଇଯାଉଥିଲା, ଆଉ ବେଳେବେଳେ ବହୁତ ରୋଗ ଭଲ ମଧ୍ୟ ହେଇପାରୁନଥିଲା। କିନ୍ତୁ ଆଜିକାଲି ବିଜ୍ଞାନ ଉନ୍ନତ ଧରଣର ହେବା ସଙ୍ଗେ ସଙ୍ଗେ ଆମ ପାଖରେ ବିଭିନ୍ନ ପ୍ରକାରର ହସ୍ପିଟାଲ୍ସ, ବହୁତ ବଡ଼ ବଡ଼ ହସ୍ପିଟାଲ ଏସବୁ ଆମ ପାଖରେ ସୁବିଧା ଅଛି। ଆମେ ସେଠିକୁ ଯାଇକି ଚିକିତ୍ସିତ ହେଇପାରୁଛେ ଆଉ ବିଭିନ୍ନ ପ୍ରକାରର ଅସାଧାରଣ ରୋଗ ମଧ୍ୟ ଠିକ୍ ହେଇଯାଉଛି। ସେହିପରି କୌଣସି ଅଙ୍ଗ କଟିଗଲେ ମଧ୍ୟ ଆମେମାନେ ସୁବିଧାରେ ଯାଇକି ନୂତନ ଅଙ୍ଗରୋପଣ କରିପାରୁଛେ। ଏହିପରି ସୁବିଧା ଆମମାନଙ୍କୁ ଚିକିତ୍ସା କ୍ଷେତ୍ରରେ ଦେଖିବାକୁ ମିଳୁଛି। ବିଭିନ୍ନ ପ୍ରକାରର ମେସିନ୍ସ ମଧ୍ୟ ତା ପାଇଁ ଆଭେଲେବଲ୍ କରାଗଲାଣି, ଯେପରିକି ଥର୍ମୋମିଟର, ଏକ୍ସରେ, ଅଲ୍ଟ୍ରାସାଉଣ୍ଡ। ଥର୍ମୋମିଟରକୁ ଆମେ ଜ୍ୱର ମାପିବା ପାଇଁ ବ୍ୟବହାର କରୁଛେ। ପୂର୍ବରୁ ଆମମାନଙ୍କୁ ଜାଣିବା ପାଇଁ ମଧ୍ୟ ସମୟ ଲାଗୁଥିଲା, କିନ୍ତୁ ଏବେ ତାହା ଆମ ଘରେ ମଧ୍ୟ ଉପଲବ୍ଧ ରହୁଛି। ତେଣୁ ଆମେମାନେ ଆମମାନଙ୍କୁ କ'ଣ ରୋଗ ହୋଇଛି ତାହା ମଧ୍ୟ ସହଜରେ ଜାଣିପାରୁଛେ ବିଭିନ୍ନ ପ୍ରକାରର ଡକ୍ଟରଙ୍କ ଦ୍ୱାରା। ସେମାନେ ମଧ୍ୟ ଆମ ଚିକିତ୍ସା ଖୁବ୍ ଭଲ ଭାବରେ କରୁଛନ୍ତି, ଯାହାଦ୍ୱାରା ବିଭିନ୍ନ ପ୍ରକାରର ରୋଗ ମଧ୍ୟ ଠିକ୍ ହୋଇପାରୁଛି। ତ ଷ୍ଟୁଡେଣ୍ଟସ୍, ଏବେ ଆମେମାନେ ଆସ ଜାଣିବା କ'ଣ କ'ଣ ଏମିତି ଜିନିଷ ଆମ ସୁଖ ସୁବିଧା ପାଇଁ କେତେ ମସିହାରେ ଉଦ୍ଭାବନ ହୋଇଥିଲା ଆଉ ତାକୁ କେଉଁ ଜାଗାର ବୈଜ୍ଞାନିକମାନେ ଓ ସେ ବୈଜ୍ଞାନିକମାନଙ୍କର ନାମ କ'ଣ, ସେମାନେ ଉଦ୍ଭାବନ କରିଥିଲେ, ସେଇଟା ଏବେ ଜାଣିବା। ତେବେ ସେଇ ଉଦ୍ଭାବନ ଗୁଡ଼ିକ ହେଲା, ପିଲାମାନେ, ଆମେମାନେ ପାଠ ପଢ଼ିବା ପାଇଁ ପୂର୍ବରୁ କ'ଣ ହେଉଥିଲା? ଲୋକମାନେ କ'ଣ କରୁଥିଲେ ନା ମାଟି ଉପରେ କିଛିଟା ଲେଖି ଦେଉଥିଲେ ଆଉ ଲିଭେଇ ଦେଉଥିଲେ। ଯେହେତୁ ସେଟା ଲିଭି ଯାଉଥିଲା, ବହୁତ ବର୍ଷ ବର୍ଷ ପର୍ଯ୍ୟନ୍ତ ତାହା ରହିବନି, ତେଣୁକରି ସେମାନେ ପଥରରେ ଖୋଦନ କରିକି ଲେଖିବା ଆରମ୍ଭ କଲେ, ଯାହା ତୁମେମାନେ ଆଜି ମଧ୍ୟ କୌଣସି କୌଣସି ଜାଗାରେ ତାକୁ ଦେଖିବାକୁ ପାଉଥିବ। ବିଭିନ୍ନ କୀର୍ତ୍ତି ଜାଗାରେ ସେସବୁ କ'ଣ ହେଇଛି, ଖୋଦିତ ହେଇକି ରହିଛି ବର୍ତ୍ତମାନ ମଧ୍ୟ। ତାପରେ ଧୀରେ ଧୀରେ ତାଳପତ୍ରରେ ଲେଖିବା ଆରମ୍ଭ କରାଗଲା। ତାପରେ ଆମେମାନେ ବର୍ତ୍ତମାନ ଯୁଗରେ କ'ଣ କରୁଛେ? କାଗଜ କଲମ, ଆମ ପାଇଁ ତ ଖାତା, ବହି, ପେନସିଲ୍, ରବର ଏସବୁ ବାହାରି ପଡ଼ିଲା ଯେ ପାଠ ପଢ଼ିବା ପାଇଁ। ତାହେଲେ ସେତେବେଳେ ତ ତାହାର ସୁବିଧା ନଥିଲା। ତେବେ କିଏ ସେଇ କଲମ ଗୁଡ଼ିକ ଉଦ୍ଭାବନ କରିଥିଲେ ଯେଉଁଥିରେ ଆମେ ଲେଖୁ, ତାହା ଏବେ ଦେଖ। ପ୍ରଥମେ 1884 ମସିହାରେ ଆମେରିକାର ୱାଟରମ୍ୟାନ୍ କ'ଣ କରିଥିଲେ ନା ଝର କଲମ ଉଦ୍ଭାବିତ କରିଥିଲେ। ସେହିପରି 1888ରେ କ'ଣ ହେଇଥିଲା ନା ଆମେରିକାର ଜନ୍ ଲାଉଡ ବଲ୍ ପେନ୍ର ଧାରଣା ଦେଇଥିଲେ। ସେ କେବଳ ବଲ୍ ପେନ୍ର ଧାରଣା ଦେଇଥିଲେ। ନେକ୍ସଟ ଏଠି ଦେଖ, 1839 ମସିହାରେ ସ୍କଟଲ୍ୟାଣ୍ଡର ମାକ୍ ମିଲନ ସାଇକେଲ ନିର୍ମିତ କରିଥିଲେ, ହେଲା ବା ସାଇକେଲର ଉଦ୍ଭାବନ କରିଥିଲେ ଆମ ଗମନାଗମନକୁ ଆହୁରି ସୁବିଧା କରିବା ପାଇଁ। ତାପରେ ନେକ୍ସଟ ଏଠି ଦେଖ, 1903 ମସିହାରେ ଆମେରିକାର ୱିଲବର ରାଇଟ୍ ଓ ଅରଭିଲ୍ ରାଇଟ୍, ଯାହାକୁ ଆମେ ରାଇଟ୍ ବ୍ରଦର୍ସ ନାମରେ ମଧ୍ୟ ଜାଣିଛୁ, ସେ କ'ଣ ଉଦ୍ଭାବନ କରିଥିଲେ? ଉଡ଼ାଜାହାଜ ଉଦ୍ଭାବନ କରିଥିଲେ। ଆମେମାନେ ତ ଏବେ ଯାହା ଦେଖୁଛେ, ଚନ୍ଦ୍ରଯାନ ମଧ୍ୟ ଉଦ୍ଭାବନ ହେଇଗଲାଣି। ମହାକାଶଚାରୀମାନେ ମହାକାଶକୁ ଖୁବ୍ ଆରାମସେ ଯାଇପାରୁଛନ୍ତି ଓ ସୁବିଧାରେ ଯାଇପାରୁଛନ୍ତି। ନେକ୍ସଟ ଏଠି ଦେଖ, 1834 ମସିହାରେ ଇଂଲଣ୍ଡର ଚାର୍ଲସ ବାବେଜ କମ୍ପ୍ୟୁଟରର ଉଦ୍ଭାବନ କରିଥିଲେ। କିଏ? ଇଂଲଣ୍ଡର ଚାର୍ଲସ ବାବେଜ କ'ଣ ଉଦ୍ଭାବନ କରିଥିଲେ? କମ୍ପ୍ୟୁଟରର। ନେକ୍ସଟ ଏଠି ଦେଖ, 1867 ମସିହାରେ ଆମେରିକାର ଗ୍ରାହମ ବେଲ୍ କ'ଣ ଉଦ୍ଭାବନ କରିଥିଲେ? ଟେଲିଫୋନର ଉଦ୍ଭାବନ କରିଥିଲେ। କିଏ ନା ଆମେରିକାର ଗ୍ରାହମ ବେଲ୍ ହେଲା। ନେକ୍ସଟ ଏଠି ଦେଖ, 1894 ମସିହାରେ ଇଟାଲୀର ମାର୍କୋନି ସେହିପରି କ'ଣ ଉଦ୍ଭାବନ କରିଥିଲେ? ରେଡ଼ିଓ। ରେଡ଼ିଓ କିଏ ଉଦ୍ଭାବନ କରିଥିଲେ? ଇଟାଲୀର ମାର୍କୋନି। ନେକ୍ସଟ ଏଠି ଦେଖ, 1969 ମସିହାରେ ପ୍ରଥମେ ଇଣ୍ଟରନେଟ୍ର ବ୍ୟବହାର ହୋଇପାରିଥିଲା। ହେଲା କେତେ ମସିହାରେ? 1969 ମସିହାରେ ପ୍ରଥମେ ଇଣ୍ଟରନେଟ୍ର ବ୍ୟବହାର ହୋଇପାରିଥିଲା। ଆଉ ଆମେମାନେ ତ ଏହାକୁ ଏବେ ଖୁବ୍ ମାତ୍ରାରେ ବ୍ୟବହାର କରୁଛେ। ସେହିପରି ଦେଖ, 1880 ମସିହାରେ ଇଂଲଣ୍ଡର ଜୋସେଫ ସ୍ୱାନ୍ ଓ ଆମେରିକାର ଥୋମସ୍ ଏଡିସନ୍ କ'ଣ ଉଦ୍ଭାବନ କରିଥିଲେ ନା ବିଜୁଳି ବତିର ଉଦ୍ଭାବନ କରିଥିଲେ। ସେହିପରି ନେକ୍ସଟ ଏଠି ଦେଖ, 1834 ମସିହାରେ ଆମେରିକାର ଜାକୋବ ପାର୍କିନ୍ସ ସିଏ କ'ଣ ଉଦ୍ଭାବନ କରିଥିଲେ? ରେଫ୍ରିଜିରେଟରର ହେଲା, ଯାହାଦ୍ୱାରା ତୁମେମାନେ କ'ଣ କରୁଛ ଏବେ ଆଇସ୍ ମଧ୍ୟ ତିଆରି କରିପାରୁଛ, ଘରର ବିଭିନ୍ନ ସାମଗ୍ରୀକୁ ତା ଭିତରେ ରଖିପାରୁଛ। କ'ଣ ପାଇଁ? ଜିନିଷ ନଷ୍ଟ ନ ହେବା ପାଇଁ। ତ ଏଇସବୁ ଉଦ୍ଭାବନ ଆମର ବର୍ତ୍ତମାନ କ'ଣ ହେଉଛି, କାମରେ ଆସୁଛି ଓ ତାକୁ କେହି କେହି ବୈଜ୍ଞାନିକ କ'ଣ କରିଛନ୍ତି, ଉଦ୍ଭାବିତ କରିଛନ୍ତି। ଏଇସବୁ କ୍ୱେଶ୍ଚନ୍ସ ପିଲାମାନେ ବିଭିନ୍ନ ପ୍ରକାରର ଏଣ୍ଟ୍ରାନ୍ସରେ ବି ଆସେ। ତୁମର ବିଭିନ୍ନ ପ୍ରକାରର ଯେଉଁ ଏକ୍ଜାମ୍ସ ହୁଏ ତା ଭିତରେ ମଧ୍ୟ ଏସବୁ ଆସେ, କିଏ କେଉଁ ଜିନିଷ କେବେ ଉଦ୍ଭାବନ କରିଥିଲେ ଓ ସିଏ କେଉଁ ସ୍ଥାନର, ସେ ବୈଜ୍ଞାନିକଙ୍କ ନାମ କ'ଣ। ତାହେଲେ ତୁମ ପାଇଁ ଏଇ ଭିଡ଼ିଓରେ ଏଇସବୁ ମଧ୍ୟ ହେଲ୍ପଫୁଲ୍ ହେବ। ତୁମେମାନେ ଯଦି ଚାହିଁବ ଏଇଟାର ସ୍କ୍ରିନସଟ୍ ନେଇକି ଏଟାକୁ ନୋଟ୍ ଡାଉନ୍ ବି କରିପାରିବ, ଯାହାଦ୍ୱାରା କି ତୁମମାନଙ୍କୁ ଏସବୁ ମସିହା ମନେ ରଖିବା ପାଇଁ ମଧ୍ୟ ଇଜି ହେବ। ତ ଷ୍ଟୁଡେଣ୍ଟସ୍, ଏବେ ଆସ ଆମେମାନେ ଜାଣିବା କେଉଁ କ୍ଷେତ୍ରରେ ଆମେମାନେ କ'ଣ କ'ଣ ଜିନିଷର ବ୍ୟବହାର କରୁଛେ ଯାହାକି ଆଗରୁ ଉଦ୍ଭାବିତ ହୋଇଛି। ସେହିପରି ପ୍ରଥମେ ଆମେ ଜାଣିବା କୃଷି କ୍ଷେତ୍ରରେ ଆମେମାନେ କ'ଣ କ'ଣ ଏପରି ନୂତନ ଧରଣର ଜିନିଷ ବ୍ୟବହାର କରୁଛେ। ତାହା ହେଉଛି ହଳ କରିବା ପାଇଁ ଆମେମାନେ ଟ୍ରାକ୍ଟରର ବ୍ୟବହାର କରୁଛେ। ସେହିପରି ଧାନ ବୁଣିବା ପାଇଁ ଆମେମାନେ ଧାନ ବୁଣା ଯନ୍ତ୍ରର ବ୍ୟବହାର କରୁଛେ। ତାପରେ ଧାନର ତଳି ରୋଇବା ପାଇଁ ତଳି ରୋଇବା ଯନ୍ତ୍ର, ସେହିପରି ଅମଳ କରିବା ପାଇଁ ଅମଳ ଯନ୍ତ୍ର। ନେକ୍ସଟ ଏଇଠି ରାସାୟନିକ ସାର। ଆମମାନଙ୍କର ଚାଷରେ ଉଦ୍ଭିଦ ଭଲ ବଢ଼ିବା ପାଇଁ ବା ଫସଲ ଆମର ଭଲ ଭାବରେ ଉତ୍ପାଦନ ହେବା ପାଇଁ ଆମେମାନେ ଆଜିକାଲି ବିଭିନ୍ନ ପ୍ରକାରର ରାସାୟନିକ ସାର ବ୍ୟବହାର କରୁଛୁ, ଯାହାକି କଳକାରଖାନାରୁ ପ୍ରସ୍ତୁତ ହେଉଛି। ତେଣୁ ବିଜ୍ଞାନର ଅଗ୍ରଗତି ଯୋଗୁଁ ତାହା ହେଇପାରୁଛି ଆଉ ଆମମାନଙ୍କୁ ଅଧିକ ଉନ୍ନତ ଧରଣର ଫସଲ ମଧ୍ୟ ମିଳିପାରୁଛି। ସେହିପରି ପୋକମରା ଔଷଧ। ଚାଷ କଲାବେଳେ ବା ଫସଲ ଉତ୍ପାଦନ ବେଳେ ଅନେକ ପୋକ ଫସଲକୁ ନଷ୍ଟ କରିଦିଅନ୍ତି, ତେଣୁକରି ଅନେକ ପ୍ରକାରର ପୋକମରା ଔଷଧ ମଧ୍ୟ ବାହାରିଲାଣି, ଯାହାକୁ ବ୍ୟବହାର କରିକି ତାକୁ ରୋକାଯାଇପାରୁଛି। ନେକ୍ସଟ ଏଠି ଦେଖ ନଦୀବନ୍ଧ ଯୋଜନା। ନଦୀବନ୍ଧ ଯୋଜନା କ'ଣ ପିଲାମାନେ? ଚାଷ ଜମିକୁ ପୂର୍ବରୁ ଜଳ ଯୋଗାଇବା ଖୁବ୍ ଅସୁବିଧା ହେଉଥିଲା, ତେଣୁକରି ବିଭିନ୍ନ ପ୍ରକାରର ନଦୀବନ୍ଧ ଯୋଜନା ଦ୍ୱାରା ଜଳସେଚନ ପ୍ରକ୍ରିୟା ଖୁବ୍ ଉନ୍ନତ ଧରଣର କରାଗଲାଣି, ଯାହାଦ୍ୱାରା ଚାଷ ଜମିରେ ଆରାମସେ କ'ଣ ହୋଇପାରୁଛି, ସେଇଠି ଜଳ ଯୋଗା ଯାଇପାରୁଛି ଆଉ ଫସଲ ମଧ୍ୟ ଭଲ ଉତ୍ପାଦିତ ହେଉଛି। ସେହିପରି କେତେଟା କୃଷି ଯନ୍ତ୍ର ହେଲା ଯେମିତିକି winnowing machine, power tiller machine, tractor ଇତ୍ୟାଦିର ବ୍ୟବହାର କୃଷି କାର୍ଯ୍ୟରେ ହେଉଛି। ଏବେ ଆମେମାନେ କୃଷି ବିଷୟରେ ତ କିଛି ନା କିଛି ଜାଣିଲେ। ଏବେ ଆସ ଜାଣିବା ଡାକ୍ତରଖାନା ବା ଆମର ଚିକିତ୍ସା ବିଭାଗରେ ଏହିପରି କ'ଣ କ'ଣ ଉଦ୍ଭାବନ ହୋଇଥିବା ଜିନିଷ ଉପଯୋଗ ହେଉଛି। ଦେଖ, ସେହିପରି ପ୍ରତିଷେଧକ ଟୀକା। ପୂର୍ବରୁ ଆମେମାନେ ଆମକୁ ଆଗକୁ କ'ଣ ରୋଗ ହେବ ଆମେମାନେ ତାହା ଜାଣିପାରୁନଥିଲେ। ସେହିପରି ତାହା ଯେତେବେଳେ ଆକ୍ରାନ୍ତ ମଧ୍ୟ କରୁଥିଲା, ଆମେମାନେ ତାର ପ୍ରତିଷେଧକ ବ୍ୟବସ୍ଥା କିଛି ବି ବାହାର କରିପାରୁନଥିଲେ ସାଙ୍ଗେ ସାଙ୍ଗେ। କିନ୍ତୁ ଆଜିକାଲି ଏପରି ବ୍ୟବସ୍ଥା ହେଲାଣି, ଆମକୁ ଆଗକୁ କୌଣସି ରୋଗ ଯଦି ଆସିବାକୁ ଯାଉଛି ତାହେଲେ ଆମେ ତାହା ପୂର୍ବରୁ ହିଁ ଅନୁମାନ କରାଯାଇପାରୁଛି ଆଉ ତାର ପ୍ରତିଷେଧକ ଟୀକା ପୂର୍ବରୁ ନିଆଯାଇଥାଉଛି। ଛୋଟ ପିଲାଙ୍କୁ ମଧ୍ୟ ଜନ୍ମ ବେଳୁ ସେହିସବୁ ପ୍ରତିଷେଧକ ଟୀକା ଦିଆଯାଏ, କାରଣ ତାକୁ ଭବିଷ୍ୟତରେ କୌଣସି ପ୍ରକାରର ରୋଗ ଆକ୍ରମଣ ନ କରୁ। ବଡ଼ମାନେ ମଧ୍ୟ ସେହିପରି ବିଭିନ୍ନ ରୋଗ ପାଇଁ ପ୍ରତିଷେଧକ ଟୀକା ନେଇପାରନ୍ତି। ନେକ୍ସଟ ଏଠି ଦେଖ ଆଭ୍ୟନ୍ତରୀଣ ରୋଗ। ଷ୍ଟୁଡେଣ୍ଟସ୍, ଆଭ୍ୟନ୍ତରୀଣ ରୋଗ କ'ଣ କ'ଣ? ଆଭ୍ୟନ୍ତରୀଣ ମାନେ ଶରୀର ଭିତରରେ ଯଦି କିଛି ରୋଗ ହେଉଛି ତାହେଲେ, ଆଉ ଯଦି ବାହ୍ୟ ରୋଗ ଯାହା ଶରୀର ବାହାରେ ହେଉଛି। ସେହିପରି କେତେଟା ଆଭ୍ୟନ୍ତରୀଣ ରୋଗ ହେଲା ଯେପରିକି କର୍କଟ ବା କ୍ୟାନ୍ସର, ଯକ୍ଷ୍ମା, କିଡ଼ନୀରେ ପଥର ଜମିବା, ଏଇ ପ୍ରକାର ସବୁ ରୋଗ। ତାହେଲେ ଏସବୁକୁ ଜାଣିବା ପାଇଁ କିଛିଟା ଆଧୁନିକ ମସିନ୍ସର ୟୁଜ୍ କରାଯାଉଛି, ଯାହାକି ହେଉଛି ଏକ୍ସରେ, ଅଲ୍ଟ୍ରାସାଉଣ୍ଡ, ସ୍କାନିଂ। ଏହିପରି ଆମେମାନେ କରିକି ଆମର ଶରୀର ଭିତରେ କ'ଣ କ'ଣ ରୋଗ ହେଉଛି ତାହା ଆମେମାନେ ଜାଣିପାରୁଛେ ଆଉ ତାହାର ଚିକିତ୍ସା ମଧ୍ୟ ହେଇପାରୁଛି। ନେକ୍ସଟ ଏଇଠି ଦେଖିବା ଚକ୍ଷୁ, ହୃତ୍ପିଣ୍ଡ, କିଡ଼ନୀ ଭଳି ଅଙ୍ଗ ଗୁଡ଼ିକ ପ୍ରତିରୋପଣ ହେଇଯାଉଛି। କାହିଁକି? ଯଦି ଏସବୁ ଅଙ୍ଗ ଆମର ଯାହା ପୂର୍ବରୁ ଅଙ୍ଗ ଥାଏ ଆମ ଶରୀରରେ ସେସବୁ ଯଦି ନଷ୍ଟ ହୋଇଯାଏ ତାହେଲେ ସେଇ ଚକ୍ଷୁ, ହୃତ୍ପିଣ୍ଡ, କିଡ଼ନୀ ଭଳି ଅଙ୍ଗ ମଧ୍ୟ ଆମ ଶରୀରରେ ପ୍ରତିରୋପିତ କରାଯାଇପାରୁଛି। ନେକ୍ସଟ ଏଠି ଦେଖ, ଯଦି ଆମ ସହିତ କିଛି ଗୋଟେ ଦୁର୍ଘଟଣା ହେଲା, ତାହେଲେ କ'ଣ ହେଉଛି? ଆମ ଶରୀରର କିଛି ଅଙ୍ଗ ଯଦି ପରିବର୍ତ୍ତିତ ହେଇଗଲା, ଯେମିତିକି ଆମର ଯଦି ହାତ କଟିଗଲା ବା ତାର ଆକୃତି ବଦଳିଗଲା, ତାହେଲେ ପ୍ଲାଷ୍ଟିକ୍ ସର୍ଜରୀ କରାଯାଇକି ସେଇ ଅଙ୍ଗର ଆକୃତି ଗୁଡ଼ିକ ଠିକ୍ କରାଯାଇପାରୁଛି, ଯାହାକି ପ୍ଲାଷ୍ଟିକ୍ ସର୍ଜରୀ ଦ୍ୱାରା ଆମମାନଙ୍କୁ ଖୁବ୍ ସୁବିଧାରେ ମଧ୍ୟ ଉପଲବ୍ଧ କରାଯାଉଛି। ନେକ୍ସଟ ଏଇଠି ଦେଖିବା, 1993 ମସିହାରେ ଇଟାଲୀର ଗାଲିଲିଓ କ'ଣ କରିଥିଲେ? ଥର୍ମୋମିଟରର ଉଦ୍ଭାବନ କରିଥିଲେ। କେତେ ମସିହାରେ? 1993 ମସିହାରେ ଇଟାଲୀର ଗାଲିଲିଓ ଥର୍ମୋମିଟରର ଉଦ୍ଭାବନ କରିଥିଲେ। ଷ୍ଟୁଡେଣ୍ଟସ୍, ଯେମିତିକି ସବୁ ଜିନିଷର କିଛିଟା ଗୋଟିଏ ସଦୁପଯୋଗ ରହିଥାଏ ବା ଆମର କିଛି କାର୍ଯ୍ୟରେ ଆସେ, ସେହିପରି ସବୁ ଜିନିଷର ଗୋଟିଏ ପ୍ରକାରର ଦୁରୁପଯୋଗ ମଧ୍ୟ ଥାଏ, ଯାହାକୁ କି କିଛି ଲୋକ ଆମମାନଙ୍କର କ୍ଷୟକ୍ଷତି କରିବା ପାଇଁ ବ୍ୟବହାର କରିଥାନ୍ତି। ସେହିପରି ଏବେ ଆସ ଦେଖିବା ବିଜ୍ଞାନର ଦୁରୁପଯୋଗ। ବିଜ୍ଞାନୀକୁ ଯେତେ ଅଗ୍ରଗତି କରିବା ପାଇଁ ବ୍ୟବହାର କରାଯାଉଛି, ସେହିପରି ଆମର ଦୁରୁପଯୋଗ କରିବା ପାଇଁ ମଧ୍ୟ ଅନେକ ଲୋକ ବ୍ୟବହାର କରୁଛନ୍ତି। ତାହେଲେ ସେସବୁ କ'ଣ ଦେଖ। ସେହିପରି ଗୋଟିଏ ଘଟଣା ଘଟିଥିଲା କେବେ ନା 1945 ମସିହା ଅଗଷ୍ଟ 6 ଓ 9 ତାରିଖରେ। କ'ଣ ପାଇଁ? ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଆମେରିକା କ'ଣ କରିଥିଲା ନା ଜାପାନର ଦୁଇଟି ମୁଖ୍ୟ ସହର, ଯାହାକି ହେଉଛି ହିରୋସୀମା ଓ ନାଗାସାକି, ତା ଉପରେ ପରମାଣୁ ବୋମା ପକାଇଥିଲା, ଯାହାଫଳରେ ସେଠାର ଅଧିକାଂଶ ଅଞ୍ଚଳ କ'ଣ ହେଇଥିଲା? ପୁରା ନଷ୍ଟ ହୋଇଯାଇଥିଲା ଓ ବହୁତ ଧନଜୀବନ ମଧ୍ୟ ନଷ୍ଟ ହେଲା। ତା ଫଳରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଲୋକମାନେ ବିକଳାଙ୍ଗ ଓ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ତେଣୁକରି ବିଜ୍ଞାନକୁ ଯେତିକି ସଦୁପଯୋଗ କରାଯାଉଛି, ତାକୁ ବ୍ୟବହାର କରିକି ବିଭିନ୍ନ ପ୍ରକାରର ଦୁରୁପଯୋଗ ମଧ୍ୟ କରାଯାଉଛି, ଯାହାକି ଆମ ପାଇଁ ଜମାରୁ ମଧ୍ୟ ଭଲ ନୁହଁ। ସେହିପରି ଯୁଦ୍ଧ ସମୟରେ କ'ଣ ବ୍ୟବହାର କରାଯାଉଛି ଆଜିକାଲି ନା ଜୈବିକ ଓ ରାସାୟନିକ ବିଭିନ୍ନ ପ୍ରକାରର ଅସ୍ତ୍ର ବ୍ୟବହାର କରାଯାଉଛି। ହେଲା, ଯୁଦ୍ଧ ସମୟରେ ବିଭିନ୍ନ ପ୍ରକାରର ଜୈବିକ ଓ ରାସାୟନିକ ଅସ୍ତ୍ର ବ୍ୟବହାର କରାଯାଉଛି, ଯାହାଫଳରେ ଆନ୍ଥ୍ରାକ୍ସ ନାମକ ରୋଗ ହେବାର ସମ୍ଭାବନା ଅଛି। ସେହିପରି ରାସାୟନିକ ସାରର ବ୍ୟବହାର। ଷ୍ଟୁଡେଣ୍ଟସ୍, ରାସାୟନିକ ସାର କ'ଣ ପାଇଁ ବ୍ୟବହାର କରାଯାଉଛି? ଜମିରେ ଭଲ ଫସଲ ଉତ୍ପାଦନ ହେବା ପାଇଁ। ସେହିପରି ସାଙ୍ଗେ ସାଙ୍ଗେ ସିନା ଭଲ ଫସଲ ଉତ୍ପାଦନ ହେଇଯାଉଛି, କିନ୍ତୁ ଅନେକ ବର୍ଷ ପରେ କ'ଣ ହେଉଛି ନା ଜମିର ଉର୍ବରତା ନଷ୍ଟ ହେଇଯାଉଛି, ଯାହାଫଳରେ ଚାଷ କାର୍ଯ୍ୟ ମଧ୍ୟ ସମ୍ଭବ ନୁହଁ। ନେକ୍ସଟ ଦେଖ ଏଠି ମୋବାଇଲ ଫୋନ୍। ଆଜିକାଲି ସବୁଠାରୁ ଯଦି ଆମେମାନେ କିଛି ଗୋଟେ ଜିନିଷ ଦେଖିବା ଗୁରୁତ୍ୱପୂର୍ଣ୍ଣ, ତାହେଲେ ତାହା ହେଉଛି ମୋବାଇଲ ଫୋନ୍। ଆମେମାନେ ଛୋଟରୁ ବଡ଼ ପର୍ଯ୍ୟନ୍ତ ମୋବାଇଲ ଫୋନ୍କୁ ବ୍ୟବହାର କରୁଛେ। ତେବେ ତାହା ଆମ ପାଇଁ ଯେତିକି ଉପଯୋଗୀ ବା ତା ଦ୍ୱାରା ଆମେମାନେ ଯେତିକି ଜିନିଷ ଜାଣିପାରୁଛେ, ତାହା ଆମର ମସ୍ତିଷ୍କକୁ ମଧ୍ୟ ସେତିକି କ୍ଷତି ପହଞ୍ଚାଉଛି। ସେଇ ଜିନିଷ କିନ୍ତୁ ଆମେମାନେ ଜାଣିପାରୁନେ। ତେବେ ଆଜିକାଲି ଏହାର ବହୁଳ ମାତ୍ରାରେ ବ୍ୟବହାର ଚାଲିଛି, ଯାହାକୁ କି ଆମକୁ କମାଇବାକୁ ପଡ଼ିବ, ନହେଲେ ଆଗକୁ ଆମର ଭବିଷ୍ୟତ ମଧ୍ୟ ନଷ୍ଟ ହେବାର ସମ୍ଭାବନା ଅଛି, ଯେପରିକି ଆମମାନଙ୍କର ମସ୍ତିଷ୍କକୁ ମଧ୍ୟ ଏହା କୁପ୍ରଭାବ ପକାଏ। ତେଣୁକରି ଆମେମାନେ ତ ଆଜି ଏଇ ବିଷୟଟା ପୁରା ସମ୍ପୂର୍ଣ୍ଣ ଭାବରେ ପଢ଼ିଲେ, ଆଉ ତୁମମାନଙ୍କୁ ଇଜି କରିବା ପାଇଁ ମୁଁ ଏମିତି ପଏଣ୍ଟସରେ ବି ଲେଖିପାରିଛି। ତୁମେମାନେ କ'ଣ କରିବ, ଯଦି ଦରକାର ତୁମମାନଙ୍କୁ, ତୁମେମାନେ ଏଇଥିରୁ ସ୍କ୍ରିନସଟ୍ ବି ନେଇପାରିବ। ୟାକୁ ଛାଡ଼ିଦେଲେ ଏହି ଯେଉଁ ଆମେମାନେ ବିଷୟଟା ପଢ଼ିଲେ, ତାର MCQ, question answer, notes ସବୁ ତୁମମାନଙ୍କ ପାଇଁ LRNR ଆପ୍ରେ ଅପଲୋଡ଼ କରିଦିଆଯାଇଛି, ଯାହାକି ତୁମେମାନେ ଡିସ୍କ୍ରିପ୍ସନରେ ତାର ଲିଙ୍କ୍ ଅଛି, ତୁମେମାନେ ସେଇଠୁ ଡାଉନଲୋଡ଼ କର ଆଉ ସେଇଠି MCQ ଗୁଡ଼ାକୁ ସଲ୍ଭ କର। କେତେ ମାର୍କ ସିକ୍ୟୋର କଲ ସେଇଟା ମଧ୍ୟ ମୋତେ କମେଣ୍ଟ ସେକ୍ସନରେ ଜଣାଅ। ଆଉ ଯାହା ତୁମର ଯେଉଁ ବିଷୟରେ ପ୍ରଶ୍ନ ଉତ୍ତର ଅଛି, ତାକୁ ମଧ୍ୟ ତୁମେମାନେ ଖୁବ୍ ଆରାମସେ ସେଠାରୁ ପାଇପାରିବ। ଯଦି ବିଷୟ ବିଷୟରେ ଯଦି ତୁମମାନଙ୍କୁ କିଛି ଡାଉଟ୍ସ ଅଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ, ମୁଁ ନେକ୍ସଟ ଭିଡ଼ିଓରେ ତାକୁ ସଲ୍ଭ କରିବି।